ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଉଠି ବହୁତ ରେଡ଼ି ଫେଡ଼ି କରି ପୁରା, ଆଜି ହେଉଛି ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ମୁଁ ଆଜି ସକାଳୁ ସକାଳୁ ଉଠି କୁରାକୁରି କରି ରେଡ଼ି କରିସାରିଲା ପରେ, ଏଇ ଆଇଡ଼ିଆଟା ନଥିଲା, କିନ୍ତୁ କ'ଣ କରିବା, ବହୁତ ଆଇଡ଼ିଆ ପରେ କୁରାକୁରି କଲି। ତାପରେ ଆମେ ଛାଣି ସାରିଲିଣି, ଛାଣିବା କ'ଣ, ରେଡ଼ି କରିସାରିଲିଣି। ତାପରେ ଆମେ ଛାଣିବା କାକରା ପିଠା। କାକରା ପିଠା ରେଡ଼ି ହେଇସାରିଲାଣି। ତାପରେ ଆମେ ଦେଖନ୍ତୁ ତ, ରେଡ଼ି ପୁରା ଏଠି ଖାଇବାକୁ ଇଚ୍ଛା ହେଉଛି, କ'ଣ କରିବା, ଚାଲ ଦେଖିବା।
ତ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ମୁଁ ବାଙ୍ଗାଲୋରରେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ମୁଁ ଆପଣମାନଙ୍କ ମନୋଜ। ତ ଆଜିର ବ୍ଲଗ୍ ବାଙ୍ଗାଲୋରରେ ଗୋଟେ ଏମିତି ଭଲ ଜାଗା ଅଛି, ମନ୍ଦିର ଟେମ୍ପଲ୍। ତ ଆମେ ସେଇ ଜାଗାକୁ ଯିବା। ସେ ଜାଗାଟା ନା ମୁଁ ଜାଣିନାହିଁ, ତ ମୋ ସାଙ୍ଗଟା ଜାଣିଛି। ତ ସେ ଆସିଲେ ବସ୍ ଷ୍ଟାଣ୍ଡକୁ।
ରେଡ଼ମିର ପାୱାର ବ୍ୟାଙ୍କ ପୁରା ମାନେ ସବୁବେଳେ ମୁଁ ଧରିକି ଥାଏ।
ତ ଗାଇସ୍, ମାନେ ମୁଁ ପାୱାର ବ୍ୟାଙ୍କ ଯେତେବେଳେ ଯାଇଥାଏ, ପାୱାର ବ୍ୟାଙ୍କଟା ନେଇ ଯାଇଥାଏ, କାହିଁକିନା ମୋ ବ୍ଲଗିଂରେ ଭିଡ଼ିଓରେ ଅସୁବିଧା ଚାର୍ଜ ଫାର୍ଜ ନେବାକୁ। ତ ସେଥିପାଇଁ ମୁଁ ଚାର୍ଜରଟା ନେଇକି ଯାଏ। ମୁଁ ଏବେ ବସ୍ ଷ୍ଟାଣ୍ଡରେ ନାହିଁ, ତ ପାଖାପାଖି ପହଞ୍ଚିଗଲିଣି। ସେ ଆସୁଛି ମୋ ସାଙ୍ଗଟା ବିଶ୍ୱନାଥ। ତ ସେ ପର୍ଯ୍ୟନ୍ତ ବ୍ଲଗ୍ ରହିଥାନ୍ତୁ ଆଉ ସେ କହିବ କେଉଁ ଜାଗାକୁ ଯିବା। ଠିକ୍ ଅଛି, ତ ଚାଲନ୍ତୁ।
ତ ଗାଇଜ୍, ମୋ ସାଙ୍ଗ ଆସିବ, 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 କୁଆଡ଼େ ଗଲା ଏଇ?
देसी देसी ना बोलिया कर छोरी रे, दुनिया हो रही रे।
ଏଟିଏମ୍ରୁ ପଇସା ଉଠେଇକି ଆମେ ଯିବା ପୁଣି ଥରେ ବସ୍ ଷ୍ଟାଣ୍ଡକୁ। ଠିକ୍ ଅଛି, ତ ଏଟିଏମ୍ରୁ ଯାଇଛି ସାଙ୍ଗ।
ଗାଇଜ୍, ଦେଖିପାରୁଥିବେ, ଆମର ବସ୍ ଷ୍ଟାଣ୍ଡରେ ବସ୍ ଲାଗିଯାଇଛି ଆଉ ଆମେ ବସିକି ଯିବା। ଏ ଦେଖ, ମୋବାଇଲ ଲାଗିଛି ଆଉ ଆମେ ଟିକେ ଗୀତ ରାଧା ରାଧା ଦେଖୁଛୁ ଆଉ ଗାଡ଼ି ବି ଚାଲିଛି ଆଉ ଲୋକେସନ୍ ଭଲ ଭଲ ଅଛି ନା, ଖତରନାକ ଜାଗାରେ ପୁରା ଭଲ।
ଏଣ୍ଟ୍ରି ତ କଲେ, ଦେଖିପାରୁଥିବେ ପାଗଳି ଏଣ୍ଟ୍ରି କଲେ ଆମର ମେଜେଷ୍ଟିକକୁ ଏଣ୍ଟ୍ରି କରୁଛନ୍ତି ଗାଡ଼ି। ଆମେ ବସ୍ ଭିତରେ ଅଛୁ। ତ
ଗାଇସ୍, ଦେଖନ୍ତୁ, ଏଇଟା ଆମର ଫିଲ୍ମ ହଲ୍। ଓ ବାବାରେ, ଷ୍ଟପେଜ ପୁରା ଲାଗିଛି ପୋଷ୍ଟର, ଦେଖିପାରୁଥିବେ ଏଇ ଫିଲ୍ମ ପୋଷ୍ଟରଟା। ତ ଗାଇଜ୍, ଏଇଟା ହେଉଛି ମେଜେଷ୍ଟିକ୍ ବସ୍ ଷ୍ଟାଣ୍ଡ। ସବୁ ଏଇଟା ତ ମେଜେଷ୍ଟିକ୍।
ଗାଇସ୍, ଆମେ ବସ୍ ଭିତରେ ବସି ସାରିଛୁ। ଆମେ ମେଜେଷ୍ଟିକ୍ରେ ଅଛୁ। ମେଜେଷ୍ଟିକ୍ରୁ ଆମେ ଯିବା ଇସ୍କନ ମନ୍ଦିର। ଇସ୍କନ ଟେମ୍ପଲ୍ ମାନେ ଟେମ୍ପଲ୍ଟା ରହୁଛି। ସେଇ ଟେମ୍ପଲ୍ ଗଲା ପରେ ଆମେ ଭଲ ଲୋକେସନ୍ଟା ଅଛି ଆଉ ଆମେ ସେଇଠିକି ଆଜି ଯିବା। ତ ଆଜି ଆମେ ସେଇଠି ପ୍ରୋଗ୍ରାମ୍ ଅଛି। ତ ଆପଣମାନେ ବ୍ଲଗ୍ ରହିଥାନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଠିକ୍ ଅଛି, ତ ରହିଲେ ଆଜି ଜଗନ୍ନାଥଙ୍କ ଡୋରି ତ ନାହିଁ। ବାଙ୍ଗାଲୋର ତ ଆମେ ରହିଛୁ, ନହେଲେ ଆଜି ପୁରୀ ଜଗନ୍ନାଥ ଯାଇଥାନ୍ତୁ। ତ କ'ଣ କରିବା, ଆଜି ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଭଲ ରୁହନ୍ତୁ, ଜୟ ଜଗନ୍ନାଥ।
ପୁରା ହଁ, ବଢ଼ିଆ ମନ୍ଦିରଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଓ ତମ ଗୋଟେ ଭିଡ଼ିଓ କରେ, ଭିଡ଼ିଓ କରେ। କେମିତି ଲାଗୁଛି ଭାଇ? ପୁରା ମନ୍ଦିରଟା ଭଲ ଲାଗୁଛି ତ? କମେଣ୍ଟ କରିବେ। ଆମେ ଆହୁରି ଆଗକୁ ଯିବା। ତ ଲୋକେସନ୍ ଏଇପଟେ ଅଛି
ହେଇଛୁ। ତ ଇସ୍କନ ଟେମ୍ପଲ୍ ପାଖରେ ବି ପହଞ୍ଚିଗଲୁଣୁ। ତ ଆଉ କିଛି ସମୟ ପରେ ଆମେ ପହଞ୍ଚିବା ଇସ୍କନ ଟେମ୍ପଲ୍ ପାଖରେ। ତ ଆପଣମାନେ ସେ ପର୍ଯ୍ୟନ୍ତ ରହିଥାନ୍ତୁ ବ୍ଲଗ୍ରେ, ଦେଖିବେ ଏଇ ମନ୍ଦିରଟି ବହୁତ ଭଲ ହେଇଛି ଆଉ ବହୁତ ସୁନ୍ଦର ହେଇଛି।
କେତେ ଲୋକ ଭାଇ ଦେଖିପାରୁଥିବେ, ମାନେ ମନ୍ଦିରକୁ ଯିବା ପାଇଁ କେତେ ଲୋକ ଦେଖିପାରୁଥିବେ, ବହୁତ ଲୋକ ଏଠି। ତ ଆମେ ବି ଅଛୁ। ଲୋକ କ'ଣ କୋଉ ପଟେ ଲେଟ୍ ହେଉଛି ଏଇପଟେ ଆକଡ଼େ ସାଇଡ଼୍। କାଇଁ ପୁରା ଖତରନାକ ସିଷ୍ଟମ ଭାଇ। ଇସ୍କନ ମନ୍ଦିର ପୁରା ବୁଲି ବୁଲି ଯିବାକୁ ପଡ଼ୁଛି। ଦେଖ ତ, ପୁରା ଏପଟ ସେପଟ ହେଇକି ପୁରା ଟୋଟାଲ ଅଲ୍ ଗାଡ଼ି ଯିବା। ଆମେ ତ ଲାଇନ୍ରେ।
କି ଜାଗା! ତ ଗାଇଜ, ଦେଖନ୍ତୁ, ଏଇଟା ଆମର ଇସ୍କନ ଟେମ୍ପଲଟା। ଗାଇଜ, ଦେଖନ୍ତୁ, ଆମ ଅଖାରେ ପୁରେଇକି ରଖାଗଲା ସବୁ। ଯେତିକି ରଖାହେଇଛି ସବୁ ଅଖାରେ ରଖାହେଇଛି, ସୁ ଆଉ ଚପଲ। ଦବ ରହୁନୁ। ଗାଇଜ, ଏବେ ଆମେ ଚପଲଟା ରଖିକି ଆଇଲୁ, ମାନେ ସୁଜ୍ ରଖିକି ଆଇଲୁ। ଏବେ ଟେନସନ୍ ନାହିଁ, ଏବେ ଆମେ ମନ୍ଦିର ଭିତରକୁ ଯାଇପାରିବା। ଠିକ୍ ଅଛି। କେଉଁ ପଟେ ଯାଉଛନ୍ତି ଜଣା ହିଁ ପଡ଼ୁନି। ଏପଟ ସେପଟ ସେପଟ ଏପଟ। ସେଟା ଫ୍ରି ଯାଆନ୍ତା, ସେଟା ଆମେ ପଇସା ଦେଇ ରଖିଲୁ। ଭାଇ, ଏଠି ଯାଏ ଓଡ଼ିଆ ମାନେ ଓଡ଼ିଶାର ଲୋକ ବହୁତ ଅଛନ୍ତି। ତ ଗାଇଜ, ଏଇଠି ଆମେ ମାନେ ଏଇପଟେ ଯିବା ପାଇଁ ରାସ୍ତାଟା, ଆମେ ଏପଟେ ଲିଫ୍ଟରେ, ଲିଫ୍ଟ ନୁହେଁ ତ, ଏଇ ରୋଡ଼ରେ ଆମେ ଯାଉଛୁ ଏବେ। ସମସ୍ତେ ଦେଖିପାରୁଥିବେ କେମିତି ଯାଉଛନ୍ତି, ଆଉ ଭଲ ବି ଲାଗୁଛି। ଆମେ ବି ଦୂର ବାଟରୁ ଆଇଛୁ। ସୋ ଗାଇସ୍, ଆମର ରେଳ ରହିବ ନା। ସୋ ଗାଇସ୍, ମୁଁ ତ ଯାଉଛି। ଆପଣମାନେ କେମିତି ଲାଗୁଛି ଲୋକେସନ୍ ନିଶ୍ଚୟ କମେଣ୍ଟ କରିବେ। ବଢ଼ିଆ ଲାଗୁଛି ମୋତେ ବି। ଯିବାକୁ ପଡ଼ୁଛି ଏଠି ଆଉ।
ଲାଷ୍ଟ।
ହୁଁ।
ଅରିଜିନାଲ ମନ୍ଦିର ଲାଷ୍ଟ।
ଆଚ୍ଛା। ತಿರುಪತಿ ಬಾಬಾರೆ। ಆ ಕಡೆ ನಮ್ಮದು ಅಚ್ಚ। ଆମେ କେତେ ଖରା ହେଉଛି। ତ ଏଇଠି ଆମେ ବହି ନେବା ଟିକେ, ବହି ବଢ଼ିଆ ବଢ଼ିଆ ବହି। ଦେଖା ଦେଖା ଦେଖା।
ବଢ଼ିଆ।
ହରେ କୃଷ୍ଣ କୃଷ୍ଣ ବୋଲ। ଆପଣ ଏଠି ବହି ବି ନେଇପାରିବେ।
ରଖିଦିଅ ଏବେ ଆମେ ଜୁତା।
ତ ଆମର ଓଡ଼ିଆ ଭାଇ ଏଇଠି ଅଛନ୍ତି, ଯିଏକି ଆମର ଏଇଠି ହରେ କୃଷ୍ଣ ହରେ କୃଷ୍ଣ କହିକି ବିକୁଛନ୍ତି ଏଇଠି। ନା କ'ଣ? ଏ କିଛି ହେବନି।
ପେମେଣ୍ଟ କରିବା ବା।
100 ଉପରେ। ଏଇଠି ପ୍ରସାଦ ନେବା ପାଇଁ ଆମର ଏଇଠି ଅଛନ୍ତି। ଏଇ ପ୍ରସାଦ ଏଇଠି ନେଉଛନ୍ତି ଲୋକମାନେ। ଏପଟରୁ ଆସୁଛନ୍ତି, ଏପଟରୁ ନେଉଛନ୍ତି। ବଢ଼ିଆ ହେଇଛି। ଚାବି ଦେଖନ୍ତୁ, ବଢ଼ିଆ ହେଇଛି। ମୁଁ ଦେଖାବେ, ସିଆଡ଼େ କ'ଣ ଦେଖ, ମତେ ଦେଖ।
ହଁ, ଏଟା ଏଲାଉ ନାହିଁ।
ସବୁଆଡ଼େ ଦେଖିବୁ, ମୁଁ ଯାଉଛି। ତ ଗାଇସ୍, ଏଇଟା ବି ମାନେ ବଢ଼ିଆ ହେଇଛି, ତ ଭଲ ଲାଗୁଛି ଆଉ ଭଲ ବି। ତାପରେ ପଚାରେ ପଚାରେ।
300 ଟଙ୍କା ଏଇଟା।
ମାନେ 300 ଟଙ୍କାର ପ୍ରାଇସ୍ ଅଛି ଗୋଟେ ମାନେ।
ମାନେ ବହୁତ ହି ବଢ଼ିଆ ବଢ଼ିଆ ଆମର ମାନେ ମନ୍ଦିରର ଯେଉଁ ଟେମ୍ପଲ୍ ଦେଖୁଛନ୍ତି, ସେଇ ଟାଇପ୍ର।
ଏଠି ଏଠି ଏଠି।
ଆଉ ରହିଲା ଆମର ପ୍ଲାଷ୍ଟିକରେ ରାଧାକୃଷ୍ଣଙ୍କର ଯୋଉଟା ରହୁଛି ହେଲା, ଆଉ ଭଲ ବି ଲାଗୁଛି। ଆଉ ସେପଟେ ଦେଖୁଛନ୍ତି, ପୁରା ବଡ଼ ବଡ଼ ରାଧାକୃଷ୍ଣ ଆଉ ଗାଈ, ଏପଟେ ସବୁ ପ୍ରକାର ଭଲ ଭଲ ଲାଗୁଛି ଦେଖୁନ ନା। ତ ଗାଇଜ୍, ଏଇଟା ହେଉଛି ଆମର ତାଙ୍କର ମାନେ ଟୋଟାଲ ଯେଉଁଠି ମ୍ୟାପ୍ ଦେଖିକି ଯାଇପାରିବେ, ଲୋକେସନ୍ ଦେଖିକି କେଉଁ ଜାଗାରେ କ'ଣ ଅଛି ସେଇଟା ଆପଣ ଦେଖିକି ଯାଇପାରିବେ, ଠିକ୍ ଅଛି। ଆଉ ଭଲ ବି ଆପଣ କେମିତି ଲାଗୁଛି? ଗାଇଜ୍, ଏଇଟା ଏକ୍ଜିଟ୍ ପଏଣ୍ଟ। ତ ଏପଟେ ଆମର ଖାଇବା ପାଇଁ ଯେଉଁ ଖାଉଛନ୍ତି। ତ ଗାଇଜ୍, ଏଇଠି ଆମର ଖାଇବାକୁ ଦେଉଛନ୍ତି, ଖାଇବା ସବୁ ଲୋକ ଦେଖିପାରୁଥିବେ ବ୍ୟସ୍ତ ଅଛନ୍ତି। ତ ମୁଁ ବି ତ ଖାଇସାରିଲିଣି, ମୁଁ ଏବେ ଆମର ଯିବା ଟିକେ ଆଉ, ଠିକ୍ ଅଛି।
କେହି ଯାଉନାହାନ୍ତି।
ଗାର୍ଡ଼େନକୁ କେହି ଯାଉନାହାନ୍ତି। ଦେଖୁଛନ୍ତି, ସେଇ ଗାର୍ଡ଼େନଟା ଏମିତି ପଡ଼ିଛି, କିନ୍ତୁ ଏଠି ଲେଡ଼ିସ୍ ମାନେ ଖାଲି ଫଟୋ ଫଟୋ ଉଠେଇକି ପୁରା ଝାକାସ କରିଦେଉଛନ୍ତି। ଆମେ ବି କିଛି କମ୍ ନୁହଁ। ତ ଆମେ ଓଡ଼ିଶାରୁ ଆସିକି ବି ବାଙ୍ଗଲୋରରେ ରାଜ କରିବାର ଦମ୍ ରଖୁଛୁ, ଠିକ୍ ଅଛି। କାହିଁକିନା ଆମର ଓଡ଼ିଶାରେ ଯାହା କିଛି ହଉ, କିନ୍ତୁ କାହାକୁ ଡରିବେନି ଭାଇ। ତ ଆମେ ବି ଆସିଛୁ ବାଙ୍ଗଲୋରରେ, ଯାହା ବି ହଉ ଭଲ ଲାଗୁଛି ବାଙ୍ଗଲୋର ପ୍ଲେସ୍ ଆଉ ପ୍ଲେସମେଣ୍ଟଟା। ମନ୍ଦିର ତାଙ୍କର ଥିଲା ଯେଉଁ ଇସ୍କନ ଟେମ୍ପଲ୍, ଇସ୍କନ ମନ୍ଦିର ମ ଟେମ୍ପଲ୍ ନୁହଁ, ଇସ୍କନ ମନ୍ଦିର। ମାନେ ସିଷ୍ଟମଟା ପୁରା ଅଲଗା ପରେ ଅଛି। ଦେଖୁଛନ୍ତି, କୋଉଭଳିଆ ରାଉଣ୍ଡ ରାଉଣ୍ଡ ହେଇକି ଆଇଛନ୍ତି। ଆମେ ବହୁତ ରାଉଣ୍ଡ ରାଉଣ୍ଡ କରିକି ଆସିଥିଲୁ, ଯାହାଫଳରେ ଏପର୍ଯ୍ୟନ୍ତ ପହଞ୍ଚିଲୁ, ଦର୍ଶନ କରିକି ଆସିଲୁ, ଠିକ୍ ଅଛି। ଲାଗିଲା ମୋତେ ବହୁତ, ଦର୍ଶନ ବି ହେଇଗଲା ଆଉ ପୂଜା ବି ହେଇଗଲା। ପୂଜା ହେଇନାହିଁ ତ ଆମେ ଏମିତି ଆସିଥିଲୁ ବୁଲିବାକୁ। ମୁଁ ଜାଣିନଥିଲି ଯେ ଏମିତି ମନ୍ଦିର ଅଛି ବୋଲି। ତ କ'ଣ କରିବା, ଭଲ ଲାଗିଲା। ଇସ୍କନ ଟେମ୍ପଲଟି କେମିତି ଲାଗୁଛି ଆପଣ ନିଶ୍ଚୟ କମେଣ୍ଟ କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ବାଙ୍ଗଲୋରରେ ଅପଲୋଡ଼ କରିବି କମେଣ୍ଟରେ। ତ ଆପଣମାନେ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।